ପ୍ରମାଣ କରିବା a cube minus b କ୍ୟୁର formula. A cube minus b କ୍ୟୁର formula ହେଉଛି a minus b whole into a square plus a b plus b square. ଏଇଟା ହେଉଛି LHS, ଏଇଟା ହେଉଛି RHS। ଆମେ RHS ପ୍ରମାଣ କରିଦେବା। RHS ଏଇଟା ଲେଖିଦେବା, a minus b whole into a square plus a b plus b square. RHSଟା ଲେଖିଦେଲି। ଆମେ ପ୍ରଥମେ ଏଇଟାକୁ ଲେଖିବା, ଏଇ ଟୋଟାଲଟାକୁ ଲେଖିବା ବ୍ରାକେଟ୍ ଆରମ୍ଭ କରିକି a square plus a b plus b square। ତାପରେ ମାଇନସ୍ ବି ଲେଖିବା, ଏଇ ଟୋଟାଲଟାକୁ ଲେଖିବା a square plus a b plus b square। A square ଏ ଗୁଣ ହେବ ଆମର ଏ କ୍ୟୁବ୍, ଏ ପ୍ଲସ୍ ଏ ବିରେ ଏ ଗୁଣ ହେବ plus a square b, A plus ବିରେ ଏ ଗୁଣ ହେବ ଏ ବି ସ୍କୋୟାର। ତାପରେ ମାଇନସ୍ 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 ରହିଲା, ଏ ସ୍କୋୟାର ବି ଗୁଣ ହେବ ଏ ସ୍କୋୟାର ବି, ଏ ମାଇନସ୍ରେ ପ୍ଲସ୍ ଗୁଣ ହେବ ମାଇନସ୍, ଏ ବିରେ ବି ଗୁଣ ହେବ ଏ ବି ସ୍କୋୟାର, ଏ ମାଇନସ୍ରେ ପ୍ଲସ୍ ଗୁଣ ହେବ ମାଇନସ୍, ବି ସ୍କୋୟାରରେ ବି ଗୁଣ ହେବ ବି କ୍ୟୁବ୍। ବର୍ତ୍ତମାନ ଦେଖ, ଇଏ ପ୍ଲସ୍ ଏ ସ୍କୋୟାର ବି, ଇଏ ମାଇନସ୍ ଏ ସ୍କୋୟାର ବି କଟିଗଲା, ଇଏ ପ୍ଲସ୍ ଏ ବି ସ୍କୋୟାର, ଇଏ ମାଇନସ୍ ଏ ବି ସ୍କୋୟାର କଟିଗଲା। ଆଉ କ'ଣ ବଳି ପଡ଼ିଲା? A cube minus b cube। ଏଟା ହେଲା LHS। ଅତଏବ a cube minus b cube formula କ'ଣ ହେଲା? A minus b into a square plus a b plus b square. Prove. ତାହେଲେ a cube minus b cube formula ହେଲା a minus b a square plus a b plus b square.